ସୋମନାଥ ମନ୍ଦିର ପୁନରୁଦ୍ଧାରର 75 ବର୍ଷ ପୂର୍ତ୍ତିରେ ପାଳନ ହେଉଛି ଅମୃତ ମହୋତ୍ସବ। ରୋଡ୍ ଶୋ କଲେ ପ୍ରଧାନମନ୍ତ୍ରୀ। ମନ୍ଦିରରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଡମ୍ବରୁ ବାଦରେ ପ୍ରକମ୍ପିତ ହେଉଥିଲା ମନ୍ଦିର ପରିସର। ମନ୍ଦିରରେ ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ଆକାଶରେ ବାୟୁସେନାର ଶୌର୍ଯ୍ୟ ପ୍ରଦର୍ଶନ ଦେଖିଲେ ମୋଦୀ। ସୋମନାଥ ମନ୍ଦିର, ଯାହା ଶହ ଶହ ବର୍ଷ ଧରି ବିଦେଶୀ ଆକ୍ରମଣକାରୀଙ୍କ କ୍ରୋଧର ଶିକାର ହୋଇଛି, କିନ୍ତୁ ପ୍ରତିଥର ଏହା ଭାଙ୍ଗିବା ପରେ ପୁଣି ଥରେ ଦଣ୍ଡାୟମାନ ହୋଇଛି। ପ୍ରଧାନମନ୍ତ୍ରୀ ମୋଦୀ ଆଜି ଏହି କଥାକୁ ଦୋହରାଇ କହିଛନ୍ତି ଯେ ଲୁଟେରାମାନେ ମନ୍ଦିରକୁ କେବଳ ଏକ ପଥରର ନିର୍ମାଣ ବୋଲି ଭାବିଥିଲେ, କିନ୍ତୁ ସେମାନେ ଭାରତର ଆତ୍ମାକୁ ବୁଝିପାରିନଥିଲେ। 1947ରେ ଭାରତ ସ୍ୱାଧୀନ ହେଲା, କିନ୍ତୁ 1951 ମେ 11 ତାରିଖରେ ଯେତେବେଳେ ସୋମନାଥର ପ୍ରାଣ ପ୍ରତିଷ୍ଠା ହେଲା, ତାହା ଥିଲା ପ୍ରକୃତରେ ସ୍ୱାଧୀନ ଭାରତର ଆତ୍ମବିଶ୍ୱାସର ଉଦ୍ଘୋଷ। ସର୍ଦ୍ଦାର ପଟେଲଙ୍କ ଦୃଢ଼ ସଂକଳ୍ପ ଆଜି ଏହି ଭବ୍ୟ ରୂପରେ ବିଶ୍ୱ ସାମ୍ନାରେ ଦଣ୍ଡାୟମାନ।
ये सरदार साहब की इच्छा शक्ति थी कि इतने विरोध के बावजूद सरदार साहब डिगे नहीं। सोमनाथ मंदिर का पुनर्निर्माण भी हुआ और देश ने सदियों के कलंक को भी धो दिया।
ପ୍ରଧାନମନ୍ତ୍ରୀ ମୋଦୀ ନିଜ ଅଭିଭାଷଣରେ ସ୍ପଷ୍ଟ କରିଛନ୍ତି ଯେ ସଂସ୍କୃତି ଓ ଐତିହ୍ୟ ବିକାଶରେ ବାଧା ନୁହେଁ, ବରଂ ଏହା ଅର୍ଥନୀତିର ଇଞ୍ଜିନ୍। ଗତ 10ରୁ 12 ବର୍ଷ ମଧ୍ୟରେ କେଦାରନାଥର ପୁନରୁଦ୍ଧାର ହେଉ କିମ୍ବା କାଶୀ ଓ ଉଜ୍ଜୈନର କାୟାକଳ୍ପ, ଏହି ଧାର୍ମିକ ସ୍ଥଳଗୁଡ଼ିକ ଲକ୍ଷ ଲକ୍ଷ ଲୋକଙ୍କ ଜୀବିକାର ମାଧ୍ୟମ ପାଲଟିଛି।
जब नई पीढ़ियां अपने इतिहास, अपनी आस्था और अपने सांस्कृतिक मूल्यों से जुड़ती है, तब राष्ट्र का आत्मबल और मजबूत होता है। आज भारत जिस आत्मविश्वास के साथ आगे बढ़ रहा है, उसमें हमारी सांस्कृतिक निरंतरता की भी बहुत बड़ी भूमिका है।
ପ୍ରଧାନମନ୍ତ୍ରୀ କହିଛନ୍ତି, ଆମକୁ ବିକାଶ ଏବଂ ଐତିହ୍ୟକୁ ଏକାଠି ନେଇ ଆଗକୁ ବଢ଼ିବାକୁ ହେବ। ଯଦି ଆମେ ନିଜ ମୂଳ ସହ ଯୋଡ଼ି ହୋଇ ରହିବା, ତେବେ ହିଁ ଦେଶ ଶକ୍ତିଶାଳୀ ହେବ। କିଛି ବିଭାଜନକାରୀ ଶକ୍ତି ଏବେ ମଧ୍ୟ ଏହି ବିକାଶକୁ ବିରୋଧ କରୁଛନ୍ତି, କିନ୍ତୁ ଭାରତର ଏହି ଅମୃତ ଯାତ୍ରା ଅଟକିବ ନାହିଁ। ସୋମନାଥ ଅମୃତ ମହୋତ୍ସବ ଆଗାମୀ 1000 ବର୍ଷ ପାଇଁ ଭାରତକୁ ପ୍ରେରଣା ଦେବ। ଏହା କେବଳ ଅତୀତର ଉତ୍ସବ ନୁହେଁ, ବରଂ ଆଗାମୀ ପିଢ଼ି ପାଇଁ ଏକ ସଂକଳ୍ପ। ଭାରତ ତାର ହୃଦଗୌରବ ଫେରି ପାଉଛି ଏବଂ ସୋମନାଥ ସେହି ବିଜୟ ଯାତ୍ରାର ଏକ ଜ୍ୱଳନ୍ତ ମଶାଲ। Bureau report, Argus news.